ଉପାନ୍ତ ଅଞ୍ଚଳରେ ବାଟବଣା ବସୁଧା ଯୋଜନା। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ମାଳପଡ଼ା ପଞ୍ଚାୟତ ଜଳପଙ୍କେଲ ଗାଁ। ଗାଁରେ ପ୍ରାୟ 2ରୁ 3 ହଜାର ଲୋକ ରହନ୍ତି। ଲୋକଙ୍କ ପିଇବା ପାଣିର ସୁବିଧା ପାଇଁ ସରକାରଙ୍କ ବସୁଧା ଯୋଜନାରୁ 2019ରେ ଆରମ୍ଭ ହୋଇଥିଲା ଜଳ ଯୋଗାଣ ବ୍ୟବସ୍ଥା। ହେଲେ ଏବେ ବସୁଧା ଯୋଜନାର ଭିତ୍ତିଭୂମିକୁ ଦେଖିଲେ ଜଣାପଡ଼େ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ କେତେ ସମ୍ବେଦନ ପ୍ରଶାସନ। ବସୁଧା ଯୋଜନାରେ ଜଳ ଯୋଗାଣ ଚାଲିଛି, ହେଲେ ଜଳ ଯୋଗାଣରେ ନାହିଁ ନଥିବା ଅବ୍ୟବସ୍ଥା। ମୁକୁଳା ପଡ଼ିଛି ପାଣି ଟାଙ୍କିରୁ ଗାଁକୁ ହେଉଥିବା ଜଳ ଯୋଗାଣ ହେଉଥିବା ମୁଖ୍ୟ ପାଇପ୍ର ଟାଙ୍କି। ସେଥିରେ ପୁଣି ମଦ ପ୍ୟାକେଟ୍, ଅନାବନା ଗଛ, ବର୍ଜ୍ୟବସ୍ତୁ, ଭଙ୍ଗା ବୋତଲ, ଜରି ପ୍ୟାକେଟ୍ର ପୂର୍ଣ୍ଣ ହୋଇଥିବା ବେଳେ ତଥାପି ଚାଲିଛି ଜଳ ଯୋଗାଣ। ଲୋକେ ଦୂଷିତ ଜଳ ପିଇ ବିଭିନ୍ନ ପ୍ରକାର ଜଳଜନିତ ରୋଗ ପରି ମାରାତ୍ମକ ବ୍ୟାଧିରେ ପଡ଼ୁଥିବା ବେଳେ ଆଗକୁ ବି ଏହି ସମସ୍ୟା ଜଟିଳ ଆକାର ଧାରଣ କରିବ, ଏହା ନିଃସନ୍ଦେହ। ଜଳ ଯୋଗାଣର ଅବ୍ୟବସ୍ଥାକୁ ନେଇ ବିଭାଗୀୟ ଅଧିକାରୀ, ଗ୍ରାମବାସୀ ଅନେକ ଥର ଅଭିଯୋଗ କଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଗୋପାଳ ମେହେରଙ୍କୁ ପଚରାଯିବାରୁ ସେ ବିଷୟରେ ସେ ଆଗରୁ ଜାଣିନାହାନ୍ତି, ପରିସ୍ଥିତି ଅନୁଧ୍ୟାନ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ହଁ ଆଜ୍ଞା, ଆପଣ ପରିଚୟ କହୁନ୍।
ସୁଶୀଲ ସୁନା।
କେନ୍?
ଗ୍ରାମ ଜଲପାଇଗୁଡ଼ି।
ଆପଣଙ୍କର ପାଣିର ଅସୁବିଧା କାଣା ହେଇଛି?
ପାଣି ତ ଆଜ୍ଞା ଯେନ୍ ଦିନ ଆରମ୍ଭ ହେଇଛେ, ସେଦିନ ପୁରା ଅସୁବିଧାରେ ଚାଲିଛେ।
କାଣା ଅସୁବିଧା ହେଇଛି?
ପାଣି ଠିକ୍ ସେ ପାଇ ନି ପାରବାର୍ ଲୋକ ଗାଁରେ।
ଆପଣଙ୍କର ଯେନ୍ ଓଭର ଟ୍ୟାଙ୍କ କରାହେଇଛି, 2019 ମସିହାରେ ବନା ହେଇଛି।
ଆଜ୍ଞା। ଆଜ୍ଞା।
ଦୀର୍ଘ ଆଜ ହେଇଗଲା 4 ବର୍ଷ।
ଆଜ୍ଞା।
ପାଣିର ସୁବିଧା କେନ୍ତା ପାଉଛନ୍ ଆପଣଙ୍କର?
ପାଣି କେତେ ବୋଲେ ଗୋଟେ ପଡ଼ା ପାଇଲେ ଆର ପଡ଼ା ନାଇଁ ପାଇବାର୍। ଆଉ ଏ ଯେନ୍ ପାଣି ପମ୍ପର ତାର ଚାବି ମାନେ ବି ଠିକ୍ ନାଇଁନ।
ତ ଏହା ବର୍ତ୍ତମାନ କେନ୍ତା ଚଲୁଛି?
ବର୍ତ୍ତମାନ ଗୋଟେ ପଡ଼ା ପାଉଛୁଁ, ଗୋଟେ ପଡ଼ା ଆର ଦିନ ପାଉଛୁଁ, ଏନ୍ତା ହଉଛି।
ପାଣି ଦୂଷିତ ବାହାରୁଛି କି କାଣା ବାହାରୁଛି?
ପାଣି ତ ବହୁତ ଖରାପ ଅଛି ଆଜ୍ଞା, ଆପଣ ଏ ପାଖେ ବି ଦେଖିପାରିବେ।
ଆପଣ ଏଟାର ଉପରେ ପ୍ରଶାସନକେ ଜଣାଇଛନ୍ତି?
ହଁ ସାର୍, ବହୁତ ଥର ଜଣେଇଛୁଁ, ଜେଇ ୱାନ୍ କେ ବି ବହୁତ ଥର ଜଣେଇଛୁଁ।
କାଁ ବୋଇଲେ?
ଜେଇ ୱାନ୍ ହଁ ଠିକ୍ ଅଛି, ଆଜି କରିଦେବି, କାଲି କରିଦେବି ବୋଲେ ଏନ୍ତା ସବୁଦିନ ଠକି ଚାଲିଛନ୍।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ଗୋପାଳ ମେହେର, ମୁଁ ମାଲପଡ଼ା ପଞ୍ଚାୟତର ସରପଞ୍ଚ ଅଛି।
ଆପଣଙ୍କର ଯେ ପାଣିର ସମସ୍ୟା ବୋଲୁଛନ୍, ଲୋକ କମ୍ପ୍ଲେନ୍ କରୁଛନ୍ ଯେ ତାର ଉପରେ ଆପଣ କାଣା ଜାଣିଛନ୍ କାଁ?
ହଁ ଆଜ୍ଞା, ପାଣି ସମସ୍ୟା ହେଉଛି। ଆମ ଯେନ୍ ଜାଗାରେ ଆମ ବୋରୱେଲ୍ ଅଛି, ସେ ଜାଗାରେ ପାଣିର ଟିକେ ତଲେ ପାଣି କମ୍ ରହୁଥିବାରୁ ପାଣିର ଟିକେ ସମସ୍ୟା ରହୁଛି। ଆଉ ଯେନ୍ଟା ବୋରୱେଲ୍ ଅଛି, ଆମେ ଯେ ଆଜ୍ଞା ସେଟା କହିଛୁ, ସେ ଯେନ୍ ଚାବି ମାନେ ଲାଗ୍ସି ସେ ଜାଗାରେ ଟିକେ ଉଠେଇ ଦେଇକରି ତା ଉପରେ ଗୋଟେ ପ୍ଲେଟ୍ ଦେଇଦେବେ ବୋଲିକରି ସେଟା କହିଥିଲୁ। ସେ ଆଜି ତକ୍ ବି ସେମାନେ ନି ଶୁଣବାର୍ ଆଜ୍ଞା। ଠିକାଦାରକେ ବି ମୁଇଁ ଗଲା ବର୍ଷ କହିଛି, ଯେତେବେଲେ ମୁଇଁ ସରପଞ୍ଚରେ ଆସିଲା ପରେ ସେମାନେ କର୍ମା ବୋଇଲେ, ସେମାନେ ଆଜି ତକ୍ କିଛି ନି କର୍ବାର୍ ଆଜ୍ଞା।
ଆପଣଙ୍କର ଏଇ ପାଣି ଉପରେ ଆଜ୍ଞା କମ୍ପ୍ଲେନ୍ କରୁଛନ୍ ଯେ 5 ଜଣ କିଡ଼ନୀ ରୋଗରେ ଖରାପ ହେଇଗଲେଣି।
ସେଟା ତ ଆଜି ତକ୍ ମୁଇଁ କିଡ଼ନୀରେ ଖରାପ ହେଇଛେ ବୋଲିକରି ମୋତେ କମ୍ପ୍ଲେନ୍ ନି କର୍ବାର୍ ଆଜ୍ଞା, କି ମୁଇଁ ବି ନି ଜାଣବାର୍ ତା ସେଟା ପାଣି ଲାଗିକି କାଁଥି ଲାଗିଛି, ସେଟା ମୋତେ କିଏ ନି କହେବାର୍ ତା। କିନ୍ତୁ କିଡ଼ନୀ ପ୍ରୋବ୍ଲେମ୍ ତ ଗାଁରେ ରହୁଛି ଆଜ୍ଞା।
ତ ଇତାର ଉପରେ ଆପଣ ପ୍ରଶାସନକେ ଜଣାଲେନ କି ଜଣାବେ?
ସେଟା ତ ମୋତେ କମ୍ପ୍ଲେନ୍ ନି ଆସବାର୍ ତାହେଲେ ଆଜ୍ଞା, ସେଥିର୍ଲାଗି ମୁଇଁ ପ୍ରଶାସନକେ ବି ନି ଜଣାବାର୍।
ଟିକେ ଆପଣ ଧ୍ୟାନ ଦେବାର୍ ଲାଗି ପଡ଼ବାର୍ ନା।
ହଁ ସାର୍, ଏବେ ମୁଇଁ ଯେନ୍ଟା କଲା ପରେ ମୁଇଁ ଟିକେ ଧ୍ୟାନ ଦେବି ଆଉ ସେ ଜାଗା ପାଣି କେନ୍ତା ସକ୍ସେସ୍ ହେବା ସେଇଟା ଆମେ ଧ୍ୟାନ ଦେବୁ।
ହଁ, ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ମୋର୍ ନାଁ ନେହେରୁ ଦାସ, ଜଲପାଙ୍କେଲ ଘର। ମୋର୍ ମିସେସ୍ ତ ନାୟକ ସରପଞ୍ଚ। ଆଉ ପାଣିର ବହୁତ ଅସୁବିଧା ହଉଛେ, ପ୍ରଶାସନକେ କହୁଛୁଁ, ତଥାପି ନି ଶୁଣବାର୍ ପାଣିର୍ ଲାଗି। ଆର୍ କିଡ଼ନୀ ବେମାର ଥି ବି ବହୁତ ମଲେନ ଏଇ ପାଣିର୍ ଲାଗି।
କେତେ ଜଣ ମଲେ?
5ଟା ଖରାପ ହେଇଗଲେନି ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇନ ଏଇଟା ଆପଣ ପାତାଳପୁର ଏଇଟା କରାହେଇଛେ ଓଭର ଟ୍ୟାଙ୍କ ଯେ, ଏଇଟା ଆପଣଙ୍କର ଖୋଲା ଅଛି ଟାଙ୍କି?
ପୁରା ଖୋଲା ଅଛେ ଆଜ୍ଞା, ଖରାପ ପାଣି ପଶୁଛେ, ବହୁତ ଅସୁବିଧା ହଉଛେ, କହିଲେ ବି ନି ଶୁଣବାର୍ କିହେ।
ଯଦି ରାତି କିଏ ଏଠି ବିଷ ପକେଇ ଦିଏ କି କାଣା ପକେଇ ଦିଏ, ଦାୟୀ କିଏ?
ଏଇଟା ସରକାର ଦାୟୀ।
ତ ଆପଣଙ୍କର ଅଯଥାରେ ଜୀବନ ଯିବା ଏଠି।
ହଁ ଆଜ୍ଞା, 5ଟା ତ ଖରାପ ହେଲେନ, ଆର୍ କେତେ ଖରାପ ହେବେ, ବହୁତ ଅଛନ୍ ଏନ୍ତା କିଡ଼ନୀ ଫେଲ୍ ବାଲେ।
ଯେ ଆପଣଙ୍କର ଏ ଅସୁବିଧା ଉପରେ ବିଡ଼ିଓ କେ ଜଣେଇଛନ୍ କି କାଣା, କି ଜେଇ ୱାନ୍ କେ ଜଣେଇଛନ୍ କି ବିଡ଼ିଓ କେ ଜଣେଇଛନ୍?
ନାଇଁ, ଯିଏ ଜଣେଇଥିଲୁ ଆଜ୍ଞା।
ଯିଏ କେ ଜଣେଇ, ଯିଏ କାଁ ବୋଇଲେ?
କର୍ମା କର୍ମା ତ କହୁଛନ୍, ନି କରବାର୍।
ହଁ, ଠିକ୍ ଅଛି। ହଁ।
ହଁ, ଆପଣଙ୍କ ପରିଚୟ କଣ?
ମୋ ନାଁ ରାମଚନ୍ଦ୍ର ଆଜ୍ଞା।
କେନ୍ ଗାଁ?
ଜଲପାନଗିରି।
ଆପଣଙ୍କର ପାଣି ଅସୁବିଧା ହେଇଛେ ବୋଲୁଛନ୍ ଯେ, ପିଇବାର ପାଣି କାଣା ଅସୁବିଧା ହଉଛି?
ବହୁତ ଅସୁବିଧା ଆଜ୍ଞା। ଚମର ମନକେ ବି ଦେଖୁନ୍, ଯେନ୍ତା କୀଟାଣୁ ମାନେ ହଉଛେ, ଯେନ୍ ଅବସ୍ଥା ହେଇଛି, ପୁରା ବେମାର ସବୁ ହେଇଯିବ ଆଜ୍ଞା।
ସରପଞ୍ଚ କି ଜଣାଲେନ କି?
ସରପଞ୍ଚକେ ବି ଜଣଉଛୁ ଆଜ୍ଞା।
ସରପଞ୍ଚ କାଁ ବୋଲେ?
ନାୟକ ସରପଞ୍ଚକେ ଜଣେଇଛୁ, ସବକେ ଜଣେଇଛୁ ଆଜ୍ଞା।
ଆମେ ତ ଆମର ବ୍ଲକ ପ୍ରଶାସନ କେ କହିଛନ୍ କି?
କହିଛୁ ଆଜ୍ଞା, ସବକେ କହିଛୁ।
କାଁ ବୋଇଲେ?
ସେମାନେ ଦେଖମୁ ଆଜ୍ଞା, କରିଦେମୁ ବୋଲୁଛନ୍, କରବାର୍ ନାଇଁ। ତାର୍ ଢାପନି ନେଇ, କିଛି ନେଇ, ସବୁ ଏଇଟା ଖରାପ ଅଛି ଆଜ୍ଞା। କେନେ ବିଷଟେ ଦେଇଦେଲେ ବି ମରିଯିବେ ଗାଁ ଲୋକ, ଯେନ୍ତା ପ୍ରକାରରେ ଅଛନ୍ତି ଯେ।
ଆଜ୍ଞା।
ଆପଣ ଚେକ୍ କରିବି ଦେଖୁନ୍, ସବୁ ପାଏନ୍ ସେ ଚମର ଥି ପାଏନ୍ ମାନେ ପୁରା ପୁରି ଯାଇଛେ ଆଜ୍ଞା। ଚମର ଥି ପୁରା ସବୁ କାଁଚ ବୋତଲ ସବୁ ଅଲ୍ ଟୋଟାଲ୍ ସବୁ ପଡ଼ିଛେ ଆଜ୍ଞା। ସବୁ ଖରାପ ଅଛି, ସେଇଟା କିଛି କରବାର୍ ନାଇଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।